ଦର୍ଶକ ବନ୍ଧୁ, ଡାଏରୀ ଫାର୍ମିଂର ମୁଖ୍ୟ ହେଉଛି ଖାଦ୍ୟ। ଖାଦ୍ୟ ଯଦି ଠିକ୍ ଭାବରେ ଗୋଟେ ଗାଈ ନ ପାଇଲା, ତାହେଲେ ତା'ର ପ୍ରଡ଼କ୍ସନ୍, ତା'ର ବିଭିନ୍ନ ପ୍ରକାର ଡିଜିଜ୍, ରୋଗ ଆଦି ମାଡ଼ି ବସିବ ଏବଂ ଚାଷୀ କ୍ଷତି ସହିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଖାଦ୍ୟ ଦିଆଯାଉଛି, ଦାନା, ଘାସ ଚାଷ ବା ଘାସ, ଏବଂ ତାପରେ ଆମର ଏବେ ଗୋଟେ ନୂଆ ଟେକ୍ନିକ୍ ନୁହଁ ଯଦିଓ, କିନ୍ତୁ ଆମ ଏରିଆରେ ଏଇଟା ନୂଆ, ସତ୍ୟଜିତ ବଳ ମୁସାଙ୍ଗର, ସେ ଗୋଟେ ନୂଆ ଟେକ୍ନିକ୍ ଆପଣେଇଛନ୍ତି। ସେ ଜଣେ ଯୁବ ଚାଷୀ। ତେଣୁ ସେ କ'ଣ କରୁଛନ୍ତି, ତାଙ୍କ ବିଷୟରେ ତ ଆମେ ପଚାରି ବୁଝିବା। ସେ 3ରୁ 3.5 ଏକର ମକା ଚାଷ କରିଛନ୍ତି। ଏଇ ମକା ଚାଷ ଯାହାକି ଫ୍ଲାୱାରିଂ ଷ୍ଟେଜ୍ ଯେତେବେଳେ ଆସିଯିବ, ସେତେବେଳେ ତା'ର ମଏଶ୍ଚର କଣ୍ଟେଣ୍ଟ ଅଧିକା ଥିବ। ସେହି ସମୟରେ ତାକୁ କାଟିକି ନେଇ ସାଇଲେଜ୍ ମେକିଂ କରୁଛନ୍ତି ସିଏ। ସାଇଲେଜ୍ଟା ହେଉଛି ଏକ ଯେଉଁ ଆଚାର ଭଳିଆ ଗୋଖାଦ୍ୟ। ତାକୁ ଆପଣ ଯେତେବେଳେ ଖାଦ୍ୟ ଅଭାବ ହେବ, ଯେଉଁ ଦାନା କିମ୍ବା ଆପଣଙ୍କର ଯେଉଁ ଘାସ ଚାଷ କରିଛନ୍ତି, ଯେତେବେଳେ ଆଡ଼ଭର୍ସ କ୍ଲାଇମେଟିକ୍ ଇଫେକ୍ଟ ଆସିବ, ଧରନ୍ତୁ ବନ୍ୟା ହେଇଗଲା କିମ୍ବା ଖାଦ୍ୟର ଅଭାବ ହେଲା, ସେତେବେଳେ ଏଇ ଖାଦ୍ୟକୁ ଆପଣ ବାହାର କରି ଗୋରୁ ଗାଈଙ୍କୁ ଖାଇବାକୁ ଦେବେ। ତେଣୁ ସାଇଲେଜ୍ ତିଆରି କରିବା ପ୍ରଣାଳୀ ଜାଣିବା ପୂର୍ବରୁ ସାଇଲେଜ୍ କ'ଣ ଏବଂ ଏହାର ଆବଶ୍ୟକତା କ'ଣ, ତା ଉପରେ ଆସନ୍ତୁ ନଜର ପକାଇବା। ସାଇଲେଜ୍ ହେଉଛି ସହଜରେ ହଜମ ହୋଇପାରୁଥିବା ସୁସ୍ୱାଦୁ ଓ ଉଚ୍ଚଗୁଣ ସମ୍ପନ୍ନ ପଶୁ ଆହାର, ଯାହାକି ଏନାରୋବିକ୍ କଣ୍ଡିସନ୍ ବା ବିନା ଅମ୍ଳଜାନ ପରିବେଶରେ ତିଆରି ହୋଇଥାଏ। ଏହାକୁ ମଧ୍ୟ ଘାସ ଆଚାର ବୋଲି କୁହାଯାଏ। ସବୁଜ ଘାସରେ ଥିବା ସଲ୍ୟୁବୁଲ୍ ସୁଗାର ବିନା ଅମ୍ଳଜାନରେ ଲାକ୍ଟିକ୍ ଏସିଡ଼୍ରେ ପରିଣତ ହୋଇଥାଏ ଏବଂ ଏହି ଲାକ୍ଟିକ୍ ଏସିଡ଼୍ ଏହି ଘାସକୁ ବହୁତ ଦିନ ରଖିବାରେ ସାହାଯ୍ୟ କରିଥାଏ। ସାଇଲେଜ୍ ପ୍ରସ୍ତୁତି ପାଇଁ ସବୁ ବର୍ଗର ସବୁଜ ଘାସ ତଥା cowpea, lucerne, berseem, hybrid Napier, maize, wheat କିମ୍ବା ଲୋକାଲି ଆଭେଲେବୁଲ୍ ଯେକୌଣସି କ୍ରପ୍କୁ ବ୍ୟବହାର କରିପାରିବେ। ମାତ୍ର ମକା ବା ମେଜ୍ ହେଉଛି ସାଇଲେଜ୍ ପ୍ରସ୍ତୁତି ପାଇଁ ସବୁଠାରୁ ଭଲ। ମକା ଗଛ ଯେତେବେଳେ 60 ଦିନ ମଧ୍ୟରେ ହୋଇଥାଏ କିମ୍ବା 10% ଫ୍ଲାୱାରିଂ ଷ୍ଟେଜ୍ରେ ଥାଏ, ସେତେବେଳେ ଏହାର ଜଳୀୟ ଅଂଶ ବା ମଏଶ୍ଚର କଣ୍ଟେଣ୍ଟ ଠିକ୍ ଥାଏ ଏବଂ ଏହା ସାଇଲେଜ୍ ତିଆରି କରିବା ପାଇଁ ଉପଯୁକ୍ତ ହୋଇଥାଏ। ବେଳେବେଳେ ବିଭିନ୍ନ ପ୍ରତିକୂଳ ଖରାପ ପାଗ ଯଥା ଅତିରିକ୍ତ ବର୍ଷା କିମ୍ବା ଖରା ସମୟରେ ପଶୁମାନଙ୍କ ପାଇଁ ଖାଦ୍ୟ ଅଭାବ ଦେଖାଦେଇଥାଏ। ଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ତଥା ଉତ୍ପାଦିକା କ୍ଷମତାରେ ବ୍ୟାଘାତ ଘଟିଥାଏ। ତେଣୁ ଆମ ପାଖରେ ଭଲ ପରିସ୍ଥିତିରେ ବଳକା ଥିବା ସବୁଜ ଘାସକୁ ସାଇଲେଜ୍ ପ୍ରସ୍ତୁତ କରି ସାଇତି ରଖି ଖାଦ୍ୟ ଅଭାବ ସମୟରେ ପଶୁମାନଙ୍କୁ ଖାଇବାକୁ ଦିଆଯାଇଥାଏ। ଫଳରେ ବର୍ଷ ସାରା ପଶୁମାନେ ନିରବଚ୍ଛିନ୍ନ ଭାବରେ ଖାଦ୍ୟ ପାଇ ଉତ୍ପାଦନ ଦେଇଥାନ୍ତି। ପଶୁମାନଙ୍କର ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇନଥାଏ। ପଶୁମାନଙ୍କର ପ୍ରଜନନ କ୍ଷମତା ଠିକ୍ ଭାବରେ ବଜାୟ ରହିଥାଏ। ଚାଷୀଟି ବର୍ଷ ସାରା ତା'ର ଇନକମ୍ ପାଇଥାଏ।
ମାର୍କେଟରେ ଯେଉଁ ଦାନାର କଷ୍ଟ ବଢ଼ିଯାଇଛି, ପ୍ଲସ୍ ଗାଈ ଆମେ ଯେଉଁ ହାଇ ଇଲ୍ଡର ଗାଈ, ଜର୍ସି ଗାଈ କି ହଲିଷ୍ଟନ୍ ଗାଈ ରଖୁଛୁ, ସେମାନଙ୍କୁ ଫିଡ଼ିଂ ହିସାବରେ ଯେଉଁ ଦାନାଟା ଦିଆହେଉଛି, ତାଙ୍କର ଡାଇଜେସନ୍ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଆଜିକା ଡେଟ୍ର ଡାଇରୀ ସାଇଣ୍ଟିଷ୍ଟ ଅନୁସାରେ ଆମେ ଦେଖୁଛୁ ଯେ ତାଙ୍କର ଉପଯୁକ୍ତ ଖାଦ୍ୟ ସାଇଲେଜ, ଗ୍ରୀନ୍ ଫୋଡ଼ର ପ୍ଲସ୍ ଭୁସା ହିସାବରେ ଯାଉଛି, ଯେଉଁଟାକି ଆମର ଏଠି ଆଭେଲେବୁଲ୍ ନାହିଁ ସାଇଲେଜ। 3.5 ଏକରର ଏବେ ଷ୍ଟାର୍ଟିଂ କରିଛୁ ଆମେ। 6 ଏକର ଗୋଟେ ପ୍ଲଟ୍ ନେଇଛୁ। ଏବେ ପ୍ରୋସେସିଂ 2 ଏକରର ହେଉଛି, ତାପରେ ନେକ୍ସଟ ଆଉ ଗୋଟେ ପିଟ୍ ଚାଲିବ।
ଶ୍ରୀ ସତ୍ୟଜିତ ବଳ ପାଞ୍ଚଟି ପ୍ରୋସେସ୍ ବା ଷ୍ଟେଜ୍ରେ ମକାରୁ ସାଇଲେଜ୍ ତିଆରି କରୁଛନ୍ତି, ଯଥା ସାଇଲୋ ତିଆରି କରିବା, ମକା ଗଛ କାଟିବା, ମକା ଗଛକୁ ଚପିଂ ମେସିନ୍ରେ ଛୋଟ ଛୋଟ କରି କାଟିବା, ଛୋଟ ଛୋଟ କାଟିଥିବା ଅଂଶକୁ ବିଭିନ୍ନ ଭାବରେ ଚାପ ପ୍ରୟୋଗ କରିବା ଏବଂ ସାଇଲୋକୁ ସିଲ୍ କରିବା। ଯେଉଁ ଜାଗାରେ ସାଇଲେଜ୍ ତିଆରି କରାଯାଇଥାଏ, ତାକୁ ସାଇଲୋ କୁହାଯାଏ। ସାଇଲୋ ବିଭିନ୍ନ ପ୍ରକାରର। କମ୍ ଖର୍ଚ୍ଚରେ ଅଳ୍ପ ପରିମାଣର ସାଇଲୋ ତିଆରି କରିବା ପାଇଁ ପ୍ଲାଷ୍ଟିକ୍ ବ୍ୟାଗ୍, ଟିଣ ଡବା, ଡ୍ରମ୍ ଆଦି ବ୍ୟବହାର କରିବା ସଙ୍ଗେ ସଙ୍ଗେ ଷ୍ଟେକ୍ ସାଇଲୋ ଓ ଅଣ୍ଡରଗ୍ରାଉଣ୍ଡ ଟ୍ରେଞ୍ଚ ସାଇଲୋ ତିଆରି ହୋଇଥାଏ। ମାତ୍ର ଅଧିକ ପରିମାଣର କିମ୍ବା ବ୍ୟବସାୟିକ ଭିତ୍ତିରେ ସାଇଲେଜ୍ ତିଆରି କରିବା ପାଇଁ ବଙ୍କର ସାଇଲୋ ତିଆରି କରାଯାଇଥାଏ, ଯାହାକି କଂକ୍ରିଟରେ ତିଆରି ହୋଇଥାଏ ଏବଂ ଏହାର ଉପର ଅଂଶଟି ଖୋଲା ଥାଏ। ତେଣୁ ମକା ଗଛ କାଟିବା ପୂର୍ବରୁ ସାଇଲୋକୁ ଭଲ ଭାବରେ ମରାମତି, ସଫାସୁତୁରା କରି ପ୍ରସ୍ତୁତ ରଖିବା ଉଚିତ। ପୁରା ସାଇଲୋ ପୃଷ୍ଠରେ ଏକ ମୋଟା ପଲିଥିନ୍ ବିଛାଇ କାନ୍ଥ ଚଟାଣକୁ କଭର କରିବା ଉଚିତ ଏବଂ କିଛି ପଲିଥିନ୍ କାନ୍ଥର ବାହାରକୁ ଝୁଲି ରହିବା ଦରକାର। ଏହା ଭବିଷ୍ୟତରେ ସାଇଲୋ ଫିଲ୍ଅପ୍ ହୋଇଗଲା ପରେ ଘୋଡ଼ାଇବାରେ ବ୍ୟବହୃତ ହୋଇପାରିବ।
କାନ୍ଥ 8 ଫୁଟ, 30 ଫୁଟ ଲମ୍ବାର, 24 ଫୁଟ ଚଉଡ଼ା ହେଇଥିବ। ତା ଦେହରେ ଆମର ବାଲି ଫାଲି ନ ଲାଗିବ, ଯେମିତି ଅପରିଷ୍କାର ନ ହେବ, କାହିଁକିନା ଗାଈ ଖାଇବେ। ସେଇଟା ପଲିଥିନ୍ ଦେଇକି ସାର୍ ପୁରା ପ୍ୟାକିଂ ହେବ। କେମିତି ପଲିଥିନ୍ ଦିଆହେବ? ଆମର ମାର୍କେଟରେ ଯେଉଁ କଳା ପଲିଥିନ୍ ମିଳୁଛି, ସେ ପଲିଥିନ୍ ଗୁଡ଼ାକ ସାର୍ କ'ଣ ହେବ ନା ବିଛା ହେବ, ମାନେ କାନ୍ଥ ପ୍ଲସ୍ ତଳ ଏବଂ ବାହାର। ବାହାରେ ଆମେ ବିଛେଇଲା ବେଳେ ବାହାରେ 2 ଫୁଟ ରହିବ ଆଉ ଭିତରଟା ଆପଣଙ୍କର ସେଇ 24 ଫୁଟ ହିସାବରେ ଚାଲିବ।
ସାଇଲେଜ ପ୍ରସ୍ତୁତିର ଦ୍ୱିତୀୟ ଷ୍ଟେପ୍ ହେଲା ମକା ଗଛର ଅମଳ। ସାଧାରଣତଃ ମକା ଗଛ 2 ମାସ ବା 60 ଦିନରେ 10% ଫ୍ଲାୱରିଂ ଷ୍ଟେଜ୍ରେ ହୋଇଯାଇଥାଏ। ତେଣୁ ଏହି ସମୟରେ ଏହାକୁ କଟାଯାଇଥାଏ। ମୁଖ୍ୟତଃ ସ୍ପ୍ରିଙ୍ଗ କିମ୍ବା ଅଟମ୍ ସିଜନରେ ଅମଳ ହୋଇଥିବା ମକାରେ ଭଲ ସାଇଲେଜ ତିଆରି ହୋଇଥାଏ। ନଗଦ କଟାଯାଇଥିବା ମକା ଗଛରେ ମଏଶ୍ଚର କଣ୍ଟେଣ୍ଟ ବା ଜଳୀୟ ଅଂଶ ଅଧିକ ଥାଏ। 65ରୁ 75% ମଏଶ୍ଚର ବା ଜଳୀୟ ଅଂଶ ଥିବା ମକାରେ ଭଲ ସାଇଲେଜ ତିଆରି ହୋଇଥାଏ। ତେଣୁ ମକା ଗଛକୁ କାଟିଲା ପରେ 2ରୁ 4 ଘଣ୍ଟା ଖରାରେ ପକାଇ ରଖାଯାଇଥାଏ ଏବଂ ବାରମ୍ବାର ଏପଟ ସେପଟ ମଧ୍ୟ କରାଯାଇଥାଏ।
ସାର୍, ସାଇଲେଜ କରିବାର ପ୍ରୋସେସିଂ ହେଉଛି ସାର୍, ଆପଣ ଗଛର ପ୍ରତ୍ୟେକ ମାନେ ଗଛ ମଞ୍ଜି ଲଗେଇବାରୁ 65 ଦିନ, 65 ଦିନ ପରେ ଦେଖିବେ ସାର୍, ଥୁଡ଼ ଆସିଗଲା, ଫୁଲ ଯେଉଁ ଗଛରେ ଫୁଲ ଆସିଗଲା, ବେବିକର୍ନ ସାଇଜ୍ ହେଇଥିବ ସାର୍। ବେବିକର୍ନ ସାଇଜ୍ ହେଲେ ଗଛ ଗୁଡ଼ାକ କଟା ହେଇଯିବ। କାଟିବାର 2 ଘଣ୍ଟା ପରେ ସେଗୁଡ଼ାକ ଚାପ୍ କଟର ଯେଉଁ ମେସିନ୍ ଅଛି ସାର୍, ସେ ମେସିନ୍ରେ ପକେଇକି ତାକୁ କଟା ହେବ, ଛୋଟ ଛୋଟ ପିସ୍ କରି କଟା ହେବ। କଟା ସରିଲା ପରେ ସାର୍, ସେଇଟା ଆପଣଙ୍କର ଯେଉଁ ଆମର ପିଟ୍ ହେଇଛି, ସାଇଲେଜ ପିଟ୍, ତା ଭିତରେ ରହିବ 45 ଦିନ। ସେଠୁ ଟ୍ରାକ୍ଟର ପ୍ରୋସେସିଂର ଚପା ହେବ। ଚପା ହେଇସାରିକି ସାର୍, ସେଇଟା 45 ଦିନ ରହିବ। 45 ଦିନ ପରେ ସାର୍, ପ୍ରତ୍ୟେକ ଦିନ ଗୋଟେ ଗାଈକୁ 14 କିଲୋରୁ 15 କିଲୋ ଆମର ଖାଦ୍ୟ ଦିଆହେବ। ସେଇଟା ଦେଲେ ଗାଈଙ୍କର ସୁନ୍ଦର ଚେହେରା ବି ରହିବ ଆଉ କ୍ଷୀରଟା ବି ବଢ଼ିବ। ସବୁ ପ୍ରକାର ତାଙ୍କ ରୋଗ, ଯେଉଁ ଆଜିକାଲି ସବୁ ବହୁତ ରୋଗ ବାହାରୁଛି, ସେଥିର ବି ତାଙ୍କୁ ତାକତ ମିଳିବ ଲଢ଼ିବା ପାଇଁ। ବହୁତ ମାନେ ଭଲ ଜିନିଷ ସାର୍ ଏଇଟା ଆଉ।
ତାପରେ ମକା ଗଛକୁ ସାଇଲୋ ପାଖକୁ ନେଇ ଚପିଂ ମେସିନ୍ ସାହାଯ୍ୟରେ 2ରୁ 3 ସେଣ୍ଟିମିଟର ବିଶିଷ୍ଟ ଛୋଟ ଛୋଟ ଖଣ୍ଡ କରାଯାଇଥାଏ ଏବଂ ଏହାକୁ ସାଇଲୋର ସବୁଆଡ଼େ ସମାନ ଭାବରେ ଖେଳାଇ ଦିଆଯାଇଥାଏ। ଏହା ହେଉଛି ସାଇଲେଜ ପ୍ରସ୍ତୁତିର ତୃତୀୟ ଷ୍ଟେପ୍। ଛୋଟ ଛୋଟ ଖଣ୍ଡ ମଧ୍ୟରେ ଯେପରି କୌଣସି ବାୟୁ ନ ରହିବ, ସେଥିପାଇଁ ବାରମ୍ବାର ତା ଉପରେ ଟ୍ରାକ୍ଟର ମଡ଼ାଇ ଚାପ ପ୍ରୟୋଗ କରାଯାଇଥାଏ। ତାପରେ ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି ଚାପ ପ୍ରୟୋଗ ହୋଇଥିବା ଘାସ ଖଣ୍ଡକୁ ଏକ ମୋଟା ପଲିଥିନ୍ ମାଧ୍ୟମରେ ଘୋଡ଼ାଇ ଦିଆଯାଇଥାଏ ଏବଂ ପଲିଥିନ୍ ଉପରେ ଗାଡ଼ି ଟାୟାର, ଓଜନିଆ ପଥର କିମ୍ବା ଓଜନିଆ କାଠଗଣ୍ଡି ଆଦି ପକାଇ ଢଙ୍କାଇ 45 ଦିନ ପର୍ଯ୍ୟନ୍ତ ରଖାଯାଇଥାଏ। 45 ଦିନ ପରେ ଏହା ସାଇଲେଜ ପ୍ରସ୍ତୁତ ହୋଇଯାଇଥାଏ ଏବଂ ଖାଇବା ଉପଯୋଗୀ ମଧ୍ୟ ହୋଇଥାଏ।
ତାପରେ ମକା ତା ଦେହରେ ଢଳା ହେଲା, କଟା ହେଇକି ଢଳା ସରିଲା ପରେ ଆପଣ ତାକୁ ପୁରା ଟ୍ରାକ୍ଟର ଯାଉଥିବ, ପ୍ରୋସେସିଂ କରିବ। ପ୍ରୋସେସିଂ କରିସାରିଲା ପରେ ତାପରେ ପୁଣି ପୁରା ଏଣ୍ଡିଙ୍ଗରେ ତା କ'ଣ ହେବ ନା, ପୁଣି ଏୟାର ନ ରହିବ ବୋଲି ତା ଭିତରେ ସେଇଠୁ ପଲିଥିନ୍ ଗୁଡ଼ା ଦିଆ ହେଇକି ଟାୟାରଟା ଚଢ଼ା ହେଇଯିବ। ସବୁ ଗୋଟେ ପରେ ଗୋଟେ ଲାଇନ୍ କରି ଟାୟାରଟା ଚଢ଼େଇଦେବା। ଚଢ଼େଇ ଦେଇ ସାରିଲା ପରେ ତାର 45 ଦିନ ପରେ ସେଇଟା ବାହାରିବ। ଆମ ନିଜ ଗାଈ ପାଇଁ ବି ସାର୍ ଆମେ ଖାଦ୍ୟ ରଖିବୁ। ଯଦି ବଳକା ହେଲା ତ ଆମ ପାଖରେ ଯେକୌଣସି ସବୁ ଚାଷୀ ଯାଇକି ପହଞ୍ଚିବେ, ଆମେ ତାଙ୍କୁ ଦେବୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।